ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ବହୁଚର୍ଚ୍ଚିତ ଅଭିମନ୍ୟୁ ସାହୁ ହତ୍ୟା ମାମଲାରେ ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ନରେଶ ରଣାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ଟିଟଲାଗଡ଼ ଏଡିଜେ କୋର୍ଟ। ଏହାସହ ମୁଖ୍ୟ ଅଭିଯୁକ୍ତ ଆଲୋକ ଦାସଙ୍କୁ 20,000 ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। 2013 ଡିସେମ୍ବର 15 ତାରିଖରେ ଅଭିମନ୍ୟୁ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତାଙ୍କୁ ଏମାନେ ହତ୍ୟା କରିଥିଲେ। ପ୍ରଥମେ କଟୁଟିରେ ବେକକୁ କାଟିଥିଲେ ଏବଂ ତାପରେ ଗାଡ଼ି ଚଳାଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ତା ପରଦିନ ଏହି ହତ୍ୟା ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସେହି ମାସ 29 ତାରିଖରେ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। 16 ଜାନୁଆରୀ 2015ରୁ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। 33 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା। ଆଜି ଟିଟଲାଗଡ଼ ଅତିରିକ୍ତ ଦୋରା ଜଜ୍ ପ୍ରଶାନ୍ତ କୁମାର ଦାସ ମାମଲାର ରାୟ ଶୁଣାଇଛନ୍ତି। ଦୋଷୀମାନଙ୍କୁ ଦଣ୍ଡ ମିଳିବା ପରେ ଅଭିମନ୍ୟୁଙ୍କ ପତ୍ନୀ ବିଧାୟିକା ଟୁକୁନି ସାହୁ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଘଟଣାର ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ସେ ଅନୁରୋଧ କରିଛନ୍ତି। ଆଜି ଏହି ରାୟ ଶୁଣିବା ପାଇଁ ସହରବାସୀ ଏବଂ ରାଜନୈତିକ ମହଲରେ ଉତ୍କଣ୍ଠା ଲାଗି ରହିଥିଲା। ସେପଟେ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଡିଜି ବିକେ ଶର୍ମା ଏନେଇ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ସଫଳତା।
ଅଦାଲତ ଟିଟଲାଗଡ଼ ଏଡିଜେ ପ୍ରଶାନ୍ତ କୁମାର ଦାସ ସମସ୍ତ ମୁଦାଲା ଆଲୋକ ଦାସ, ନରେଶ ସିଂ, ସନ୍ତୋଷ ରଣା, ଜଗଦୀଶ ବାଗକୁ ସଶ୍ରମ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ରାୟକୁ ନେଇକି ଦେଖୁନ୍, ଜଜମେଣ୍ଟ କପି ଆମେ ଭେରିଫାଏ କଲା ପରେ, ତାକେ ଆମେ ତର୍ଜମା କଲା ପରେ କହିପାରମୁ। ଆଉ ନିହାତି ଆମେ ତ ଯେହେତୁ ଆଶା ରଖିଥିଲୁ ଏଥିରେ ଏକୁଟାଲ ହେମୁ ବୋଲିକିରି, ଆମେ ତର୍ଜମା କଲା ପରେ କହିମୁ ଉପର କୋର୍ଟରେ।
ନିଶ୍ଚିତ ଭାବରେ ବହୁତ ଦିନର ଏଇଟା 3.5 ବର୍ଷ ଦୀର୍ଘ ଅପେକ୍ଷାର ଆଜି ମୋତେ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ଆଉ ମୋର ନ୍ୟାୟପାଳିକା ଉପରେ ଗଭୀର ବିଶ୍ୱାସ ଥିଲା, ଡେରିରେ ବି ହଉ ନିଶ୍ଚିତ ନ୍ୟାୟ ମୋତେ ମିଳିବ। ଆଉ ମୋତେ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।